ସତ୍ୟର ଜୟ କରି ମନ୍ଦିରକୁ ବାହୁଡ଼ିଲେ ମା ବିରଜା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ 16 ଦିନର ପୂଜା ସମାପ୍ତ ହୋଇଛି। ବନଯାଗ ବିଧି ସହ ଲାଖବିନ୍ଧା ଉତ୍ସବ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଶେଷ ହୋଇଛି। 16 ଦିନର ଏହି ପୂଜାବିଧି ମଧ୍ୟରେ ମାଙ୍କ ରଥଯାତ୍ରା, ମହାସ୍ନାନ, 16 କଳସ ବସିବା ସମସ୍ତ ବିଧି ଯଥାରୀତି ଲାଖବିନ୍ଧା ପରେ ସମାପ୍ତ ହୋଇଛି। ନବମୀ ତିଥିରେ ମା ବିରଜା ରଥରୁ ଅବତରଣ କରି ବିଳମ୍ବିତ ରାତିରେ ଘଣ୍ଟବାଦ୍ୟର ତାଳତାଳେ ଲାଖବିନ୍ଧା ପଡ଼ିଆ ଅଭିମୁଖେ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ମା ବିରଜା ମହିଷାସୁରକୁ ଲାଖବିନ୍ଧି ବଧ କରିବା ପରେ ମନ୍ଦିରକୁ ପ୍ରବେଶ କରିଛନ୍ତି। ନିର୍ଦ୍ଧାରିତ ତିଥି ନକ୍ଷତ୍ରରେ ମା ବିରଜା ମନ୍ଦିରକୁ ପ୍ରବେଶ କରିଥିବା କହିଛନ୍ତି ସେବାୟତ ପରିଷଦ ସଭାପତି।
ଆମେ ଅପେକ୍ଷା କରି ରହିଥାଉ ମାଆଙ୍କ ପାଇଁ। ଆମର ଏଇଠି ବହୁତ ଉଜ୍ଜଳ ହେଉଛି, ଆଉ ଯେତେ ବିପଦ ଆସୁଛି ମା ଆମର ଖଣ୍ଡନ କରିଦେଉଛନ୍ତି। ଆଉ ମା ଆସିଲା ଦିନ ଧୂପ, ଦୀପ, କର୍ପୂର ଦେଇ ସମସ୍ତେ ବନ୍ଦାପନା କରନ୍ତି। ମା ଆମର ଆରାଧ୍ୟ ଦେବତା। ମା ପାଇଁ ସମସ୍ତେ ଏଇଠି ଭଲରେ ରହିଛନ୍ତି ତ କହିହେବନି। ମା ଆସିଲା ପରେ ଯେଉଁ ଖବଡ଼ା ସମସ୍ତେ ବହୁତ ଖୁସିରେ ବହୁତ ମାଆକୁ ଅପେକ୍ଷା କରିଥାନ୍ତି। ମା ବହୁତ ଦୟା, ସମସ୍ତଙ୍କ ପ୍ରତି ତାଙ୍କର ଦୟା ରହିଛି ବହୁତ କିଛି। ହଁ, ପ୍ରତ୍ୟେକ ଦିନ ଆମେ ମାଆଙ୍କ ଦର୍ଶନ କରିବାକୁ ଯାଉ। ବିରଜା ମା ପ୍ରସିଦ୍ଧ ଦେବତା। ଏଇଠାରେ ଆସି ଆଜି ମାଆଙ୍କ ଦର୍ଶନ ଏପଟେ ଦେଇକିନି କରୁଛନ୍ତି ସମସ୍ତେ। ଆମ ଏଇପଟ ଦେଇ ଗାଁ ଗ୍ରାମ ଦେଇକିନି ଯାଉଛନ୍ତି। ଆଉ ହଁ, ବହୁତ ଖୁସି ଲାଗେ। ପିଲାମାନେ ସବୁ ଆସନ୍ତି, ଯିଏ ଯୁଆଡ଼େ ବାହାରେ ଥାଆନ୍ତି ଆସିକିନି ପହଞ୍ଚନ୍ତି। ଏଇ କୋଭିଡ଼ ପାଇଁ ତ 2 ବର୍ଷ ହେଲା ଟିକେ ମାଆଙ୍କର ଟିକେ ଅବହେଳା ହେଇଯାଉଛି। ଆଉ
ଚଳିତ ବର୍ଷ ମା ବିରଜା ଦେବୀଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା, 16 କଳସ ପୂଜା, 16 ଦିନର ପୂଜା ଆୟୋଜନ କରାଯାଇଥିଲା, ତାହା ଅଦ୍ୟାବଧି ସମାପ୍ତ ଘଟିଛି। ତ ଲାଖବିନ୍ଧା ପଡ଼ିଆ ଯାତ୍ରା ହେଉଛି ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ତେଣୁ ଏ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ଆମ ଉପରେ ଯେଉଁ କଟକଣା ଜାରି କରାଯାଇଥିଲା ବା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଜିଲ୍ଲାପାଳ ଆମକୁ ଯେଉଁ କଥା କହିଥିଲେ, ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ, ତାହା ମଧ୍ୟ ଆମେ ପାଳନ କରିଛୁ। କୌଣସି ଅସୁବିଧା ଦେଖାନି। ପୂଜାଠୁ ଆରମ୍ଭ କରି ଲାଖବିନ୍ଧା ଯାତ୍ରା ପର୍ଯ୍ୟନ୍ତ ପ୍ରଶାସନ ବି ଯାହା ବ୍ୟବସ୍ଥା କରିଥିଲା ଆମେ ମାନିଛୁ। ଅଦ୍ୟାବଧି କୌଣସି ଅସୁବିଧା ମଧ୍ୟ ଦେଖାଗଲା ନାହିଁ। ଭକ୍ତ ବିନା ଭଗବାନ ଅଧୁରା। ଯେଉଁଠି ଭକ୍ତ ନାହାନ୍ତି, ସେଠି ଭଗବାନଙ୍କର ମାନେ କିଛି ନଥାଏ। ତେଣୁ ଭଗବାନ ସବୁବେଳେ ଚାହାନ୍ତି ବା ଠାକୁର ସବୁବେଳେ ଚାହାନ୍ତି ଭକ୍ତଟେ ମୋ କତିକି ଆସୁ। ଯେ ଭକ୍ତ ବିହୀନ କାର୍ଯ୍ୟକ୍ରମ ହେଲା, କୋଭିଡ଼ କଟକଣା ପାଇଁ କରାଗଲା। ତ ଆମର ଯେଉଁ ପୂର୍ଣ୍ଣାହୁତି ଘଟିଲା ଯଜ୍ଞରେ, ଆମେ ଶେଷରେ ସମସ୍ତେ ପୂଜକ ପୂଜା ସମସ୍ତେ ମାଆଙ୍କୁ ଡାକିଥିଲୁ। ଏ ବର୍ଷ 2 ବର୍ଷ ଧରି ଯେଉଁ କରୋନା କଟକଣାରେ ଯେଉଁ ରଥଯାତ୍ରା ଆୟୋଜନ କରାଯାଉଛି, ତାକୁ ଚଳିତ ବର୍ଷ ଯେଉଁ ଆଗାମୀ ବର୍ଷ ଯେଉଁ ରଥଯାତ୍ରା କରାଯାଉ, ତାହା କରୋନା କଟକଣା ମଧ୍ୟରେ କରା ନଯାଉ, କରୋନା ସମ୍ପୂର୍ଣ୍ଣ ହଟିଯାଇଥାଉ।
ନିର୍ଦ୍ଧାରିତ ସମୟରେ ମାଙ୍କର ସମସ୍ତ ପୂଜାନୀତି ସମାପନ ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟରେ ସହଯୋଗ କରାଯାଇଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟି।
ଆମେ ପୂଜାର ଏକ ମାସ ପୂର୍ବରୁ ଆମେ ବିଭିନ୍ନ ସ୍ତରରେ, ବିଭିନ୍ନ ସମୟରେ ବିଭିନ୍ନ ବର୍ଗର ସେବାୟତଙ୍କ ସହିତ ଆଲୋଚନା କରିଥାଉ ଏବଂ ମନ୍ଦିର ପରମ୍ପରା ଅନୁସାରେ ଯାହା ଯଥାବିଧି, ଯାହା ଜିନିଷ ସାମଗ୍ରୀ ଦରକାର, ଯେଉଁ ବର୍ଗର ଲୋକ ଯେଉଁ କାମ କରିବା ପାଇଁ ସେମାନେ ସ୍ଥିରୀକୃତ, ପୂର୍ବ ନିର୍ଦ୍ଧାରିତ, ସେ ଅନୁସାରେ ଆମେ ସବୁ ଛୋଟ ମୋଟ ଛୋଟ ଛୋଟ ଜିନିଷର ଦାୟିତ୍ୱ ନେଇଥିଲୁ ଏବଂ ଆମର ମନ୍ଦିର କର୍ମଚାରୀ ତରଫରୁ ସମସ୍ତ ପ୍ରକାର ସାମଗ୍ରୀ ଠିକ୍ ସମୟରେ ଯୋଗାଇ ଦିଆଯାଇଛି। ରଥ ତିଆରି ଠୁ ଆରମ୍ଭ କରି ରଥ ଦଉଡ଼ି ଏବଂ ସାମାନ୍ୟତମ ଛୋଟ ଜିନିଷ, ଯାହା ଫୁଲ ଟିକେ ହେଉ ବା ଫଳ ଟିକେ ହେଉ, ସବୁ ଜିନିଷରେ ଆମେ ତତ୍ପରତା ଦେଖାଇ ଠିକ୍ ସମୟରେ ସମସ୍ତ ଜିନିଷ ଆମେ ଯୋଗାଇ ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ ବ୍ୟବସ୍ଥା ସଫଳ ହେଇଛି। ପୋଲିସ ପ୍ରଶାସନ ତରଫରୁ ଆମର 144 ଧାରାର ଯେଉଁ କଟକଣା ଥିଲା, ତାକୁ ମଧ୍ୟ ସଠିକ୍ ଭାବରେ ପାଳନ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ସାମୂହିକ ଭାବରେ ସହଯୋଗ କରିଛନ୍ତି। ଏବଂ ତା ଛଡ଼ା ଆପଣଙ୍କର ମିଡ଼ିଆ ବନ୍ଧୁମାନେ ମଧ୍ୟ ଆପଣଙ୍କର ସିଧା ପ୍ରସାରଣ ଅନେକ ସମୟରେ କରିଛନ୍ତି। ସମସ୍ତେ ଆପଣ ସେଥିରୁ ଅନୁମିତ ଯେ କେମିତି ଭାବରେ ପୂଜା ପାଳନ ହେଇଛି। ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଆମେ ସଫଳତାର ସହିତ ପୂଜା ପାଳନ କରିଆସିଛୁ।
ଆଧ୍ୟାତ୍ମିକ ପରିବେଶ ସହ ଶାନ୍ତି ଶୃଙ୍ଖଳାରେ ମାଙ୍କ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ ଡିଜିଟାଲ।